ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ ସବୁଜ ଫୁଲକୋବିର ତରକାରୀ ବନେଇବା, ଯାହାକୁ ବ୍ରୋକଲି ମଧ୍ୟ କୁହାଯାଏ। ବହୁତ ସହଜ ଉପାୟରେ ଆଜିର ଏହି ତରକାରୀ ରେସିପିଟି ମୁଁ ସେୟାର କରିଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଦେଖିନେବା।
ତରକାରୀ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ବ୍ରୋକଲି ନେଇଛି, ଯାହାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ବେଶୀ ବଡ଼ ଖଣ୍ଡ କରି କାଟିନି। ଏବେ ଏହାକୁ ଭଲ ଭାବରେ ଧୋଇକି ଏମିତି ଛାଣିକି ରଖିଛି। ଏଇଠି ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ଏଥିରେ କୋବି ସବୁ ଦେଇଦେବା। କୋବିକି ପ୍ରଥମେ ଆମେ ଭାଜି ନେବା ଭଲ ଭାବରେ। ସେଥିପାଇଁ ଏବେ ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଏଥିରେ ହଳଦୀ ଦେଇଦେଉଛି। ଏବେ ଏସବୁକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି କୋବି ସବୁ ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ କୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା, 7ରୁ 8ଟି ଗୋଲମରିଚ ଦେଇଦେବା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। 30ରୁ 40 ସେକେଣ୍ଡ ଯାଏ ପିଆଜକୁ ଏମିତି ହାଲକା ଭାଜି ନେବା। ଆଉ ପିଆଜ ଟିକେ ହାଲକା ଭାଜି ହେଇଗଲେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଏମିତି ପିଆଜ ସହ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ତରକାରୀର। ଏବେ ଏଥିରେ 2.5 ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ଧନିଆ ଗୁଣ୍ଡ, ଗୋଟେ ଚାମଚ କରି ମସଲା ଆଉ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ଏବେ ଏଥିରେ ଆଳୁ ପକାଇ ନେବା। ଆଳୁକୁ ଚୋପା ଛଡ଼େଇ ମୁଁ ଏମିତି ଭଲ ଭାବରେ ଧୋଇକି ରଖିଛି ଛୋଟ ଛୋଟ ଖଣ୍ଡ କରିକି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପକାଇ ନେବା। ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ 7ରୁ 8 ମିନିଟ୍ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ପୁରା କଷି ହେବାକୁ ଦେବା, ଯେମିତି ଆଳୁ ଭଲ ଭାବରେ ସିଝିଯିବ। ଆଉ ଏଇ ଟାଇମ୍ ଭିତରେ ଆମେ ବାରମ୍ବାର ତାକୁ ଘୋଡ଼ଣୀକୁ କାଢ଼ିକି ମସଲାକୁ ଭଲ ଭାବରେ ଗୋଳଉଥିବା, ନହେଲେ ମସଲାଟା ତଳୁ ଲାଗିଯିବ। ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ଭିତରେ ଭଲ ଭାବରେ ଏଇଟା କଷି ହେଇଗଲାଣି ମସଲା ସହିତ ଆଳୁ, ଆଉ ଆଳୁ ବି ସିଝି ଆସିଲାଣି। ଏବେ ଏଥିରେ କୋବି ସବୁ ପକାଇ ନେବା। ଆଉ କୋବି ପକାଇ ସାରିଲା ପରେ ଆକୁ 2ରୁ 3 ମିନିଟ୍ ଆକୁ ଭଲ ଭାବରେ ଏମିତି କଷି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଏଇଟା କଷି ହେଇଗଲାଣି ଆଉ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ଯେଉଁ ଚାହା ପିଇବା କପ୍ରେ 2 କପ୍ ପାଣି ଦେଉଛି। ବେଶୀ ଝୋଳ ରହିଲେ ଏଥିରେ ବିଲକୁଲ ଭଲ ଲାଗିନଥାଏ ତା'ର ଟେଷ୍ଟ, ତେଣୁ ଅଳ୍ପ ପାଣି ଦେବେ। ଏବେ ୟାକୁ କଭର୍ କରିକି 2ରୁ 3 ଫୁଟଣ ଆସିବା ଯାଏଁ ୱେଟ୍ କରିବା। ଏବେ ଦେଖନ୍ତୁ, ଫୁଟିବାର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତରକାରୀ ବି ଭଲ ଭାବରେ ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ତରକାରୀ ଭଲ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ ଯାହାଦ୍ୱାରା। ଏବେ ଗରମ ଗରମ ପ୍ଲେଟ୍କୁ ସର୍ଭ କରିନେବା। ସବୁଜ ଫୁଲକୋବିର ତରକାରୀ ବା ଯାହାକୁ ବ୍ରୋକୋଲି ତରକାରୀ ମଧ୍ୟ କୁହାଯାଏ, ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଭାତ, ପରଟା, ରୁଟି ଯାହା ସହିତ ବି ଖାଇଲେ ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ। Thank you.